ଜଗନ୍ନାଥ ଭାଇ, ଓଡ଼ିଆ ଡ୍ରିମ୍ ମନିର ଗୋଟେ ନୂଆ ଟେକ୍ନିକାଲ ଭିଡ଼ିଓକୁ ମୁଁ ଜେଏସ୍ ଭାଇ ଆପଣଙ୍କୁ welcome କରୁଛି। ଓକେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଗୋଟେ ଭଲ ମାନେ ଟେକ୍ନିକାଲ ଟପିକ୍, ଯେଉଁ ଟପିକ୍ରୁ କି ଆପଣମାନେ ମାନେ ଓଭରଅଲ୍ ସମସ୍ତଙ୍କର ବେନିଫିଟ୍। ଆଉ ମୁଁ ମଧ୍ୟ ଦେଖୁଛି ଏଇ ପ୍ରୋବ୍ଲେମ୍ ଏବେ ସମସ୍ତଙ୍କୁ ଓଭରଅଲ୍ ସମସ୍ତଙ୍କୁ ହେଉଛି। ତ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମଧ୍ୟ ମୁଁ କରିବି, ୱାନ୍ ବାଇ ୱାନ୍ ପ୍ରୋସେସ୍ ମଧ୍ୟ କହିବି। ତ ଭିଡ଼ିଓକୁ A to Z ଦେଖନ୍ତୁ। ଆଣ୍ଡ ଲଗଭଗ 2 ମାସ ହେବ ଭଳିଆ ମୋ ଚ୍ୟାନେଲରେ ଭିଡ଼ିଓ ପଡ଼ୁନଥିଲା, ସେଥିପାଇଁ ସରି, because of ବହୁତ ସାରା ପ୍ରୋବ୍ଲେମ୍। ମୁଁ ଆପଣଙ୍କୁ ପରେ କେବେ କହିବି, ଯେଉଁ ଲାଇଭ୍ ଷ୍ଟ୍ରିମ୍ରେ ଆମେ କରିଥିଲେ, ଲାଇଭ୍ ଷ୍ଟ୍ରିମ୍ରେ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ସମସ୍ତେ ମାଣିଆ କମେଇବା ପାଇଁ, ମାଣିଆ ମତଲବ ବୁଝିପାରୁଛ, ଦୁଇ ପଇସା କମେଇବା ପାଇଁ ଯଦି ଚାହୁଁଛ, ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅ। ଟେଲିଗ୍ରାମ ଚ୍ୟାନେଲରେ ତୁମମାନଙ୍କୁ ବହୁତ ସାରା ଅପଡ଼େଟ୍, ବହୁତ ସାରା ନୂଆ ନୂଆ ଆପ୍ଲିକେସନ୍ ବଗେରା ଦେଖିବାକୁ ମିଳିବ, ଯେଉଁଥିରେ ତୁମେ ଟେଲିଗ୍ରାମରେ ଆଚ୍ଛା ଖାସାର ମାନେ ଭଲ ମାଣିଆ କମେଇ ପାରିବ, ପକେଟରେ ଗୁଛୁ ଗୁଛୁ ପଶିପାରିବ। ଆଉ ଓକେ, ତ ଯେଉଁ ଟପିକ୍ ଉପରେ ଆମେ କହୁଛି ସେଟା ହେଉଛି ମୋବାଇଲ ସ୍ଲୋ। ଆପଣମାନେ କେବେ ଦେଖିଥିବେ ଯେ ହେଉଛି ଆପ୍ଲିକେସନ୍, କୌଣସି ଗୋଟେ ଆପ୍ଲିକେସନ୍ ଓପନ୍ କରୁଛନ୍ତି, ଆପଣଙ୍କ ଫୋନ୍ ସ୍ଲୋ ହେଉଛି। କୌଣସି ଗୋଟେ ଆପ୍ ଓପନ୍ କରୁଛନ୍ତି, ମୋବାଇଲ ପୁରା ହ୍ୟାଙ୍ଗ ହେଇଯାଉଛି, ଏଇ ଟାଇପ୍ରେ ନୁହେଁ କି? ତ ଏଇ ପ୍ରୋବ୍ଲେମ୍ ପ୍ରାୟ ମ୍ୟାକ୍ସିମମ୍ ଫୋନ୍ରେ ଏବେ ଯେଉଁଟା ଲୋ ଷ୍ଟୋରେଜ୍ ଫୋନ୍ କିମ୍ବା ମାନେ 10,000 12,000 ଭିତରେ ଯେଉଁ ଫୋନ୍ ସବୁ ମିଳୁଛି, ସେ ଫୋନ୍ରେ ଏଇସବୁ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ତ ଫୋନ୍ର ଷ୍ଟୋରେଜ୍ ବହୁତ କିଛି ଜିନିଷ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହୁଛି କେମିତି କ୍ଲିୟର କରିବେ। ଯେତିକ ଷ୍ଟେପ୍ କହିବି ଯଦି ଫଲୋ କରିବେ, 100% ଆପଣମାନଙ୍କ ମୋବାଇଲ ମୁଁ ଗ୍ୟାରେଣ୍ଟି ଦେଉଛି ସୁପର ଫାଷ୍ଟ ହେଇଯିବ ମୋବାଇଲ ପୁରା। ଆପଣ ନିଜ ଫୋନ୍କୁ ପ୍ରଥମେ ରିଷ୍ଟାର୍ଟ କରନ୍ତୁ। ଓକେ, 7ରୁ 10 ଦିନ ମ୍ୟାକ୍ସିମମ୍, 7ରୁ 10 ଦିନରେ ଥରେ ନିହାତି ନିଜ ଫୋନ୍କୁ ରିଷ୍ଟାର୍ଟ କରନ୍ତୁ। ରିଷ୍ଟାର୍ଟ କଲେ କ'ଣ ହେବ ନା ଆପଣଙ୍କ ଯେଉଁ ରାମ୍ଟା ରହିବ, ରାମ୍ଟା ଯେଉଁ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ଯେଉଁଟା ଆପଣଙ୍କ ଯେଉଁଟା ମୋବାଇଲକୁ ଫାଷ୍ଟ ଅପ୍ କରେ, ସେଇଟା କ୍ଲିନ୍ ହେବ। ଆଉ ରାମ୍ କ୍ଲିନ୍ ହେଲେ ମୋବାଇଲ ପୁରା ଫାଷ୍ଟ ଚାଲିବ। ଓକେ, ଫାଷ୍ଟ ଷ୍ଟେପ୍ ଏଇଟା କରନ୍ତୁ। ଓକେ, ଦେଲେ ଆପଣଙ୍କର ରାମ୍ କ୍ଲିନ୍ ହେଲା, ମୋବାଇଲ ଫାଷ୍ଟ ହେଇଯିବ। ଏଇଟା ପ୍ରଥମ ଷ୍ଟେପ୍। ସେକେଣ୍ଡ, ଯଦି ଆପଣଙ୍କ ତାପରେ ବି ଯେଉଁଟା ମାନେ ମୋବାଇଲ ଯଦି ସ୍ଲୋ ହେଉଛି, ତାପରେ ବି ଯଦି ମୋବାଇଲ ସ୍ଲୋ ହେଉଛି, ଓକେ, ଆପଣଙ୍କ ଫୋନ୍ରେ ଚେକ୍ କରନ୍ତୁ ଆପଣଙ୍କ ଷ୍ଟୋରେଜ୍। ନିହାତି ସେଟିଂକୁ ଯିବେ, ସେଟିଂକୁ ଯାଇକି ନିଜର ଷ୍ଟୋରେଜରେ କ୍ଲିକ୍ କରିବେ। ଷ୍ଟୋରେଜରେ କ୍ଲିକ୍ କରିକି ଦେଖନ୍ତୁ, ଆପଣଙ୍କର ଏଇ ନିହାତି ଭାଇ 80ରୁ 90%ର ଷ୍ଟୋରେଜ୍ ପୁରା ଭର୍ତ୍ତି ହେଇକି ଥିବ। କ'ଣ ପାଇଁ ଷ୍ଟୋରେଜ୍ ଭର୍ତ୍ତି ହେଇଥାଏ? ଯେମିତିକି କୌଣସି ମାନେ ଅନୟୁଜ୍ଡ ଭିଡ଼ିଓ, ଯେମିତିକି ଆପଣ ଚାଲୁଛନ୍ତି, ଗୋଟେ ଭିଡ଼ିଓ କରୁଛନ୍ତି, ସେ ତାର ଗୋଟେ ରହିଗଲା। ତ ଆପଣଙ୍କ ମୋବାଇଲର କ୍ୟାମେରା ବି ମଧ୍ୟ ଯଦି ହାଇ ବେସିସ୍ ଥିବ, ତ ଭିଡ଼ିଓ ମଧ୍ୟ ହାଇ ବେସିସ୍ ରହିଥିବ। ତ ଅନୟୁଜ୍ଡ ଭିଡ଼ିଓ ଯେତିକ ତାକୁ ମଧ୍ୟ ରିମୁଭ୍ କରନ୍ତୁ। ସେକେଣ୍ଡ ହେଉଛି ହ୍ୱାଟ୍ସଆପ୍ର ଯେଉଁ ଜଙ୍କ ଫାଇଲ୍ ରହିଛି, ହ୍ୱାଟ୍ସଆପ୍ର ଜଙ୍କ ଫାଇଲ୍ ସମସ୍ତଙ୍କୁ ଜଣାଅଛି। ହ୍ୱାଟ୍ସଆପ୍କୁ ଯିବେ, ହ୍ୱାଟ୍ସଆପ୍କୁ ଗଲା ପରେ ଯେଉଁ ସେଟିଂ ଅର୍ ଷ୍ଟୋରେଜରେ କ୍ଲିକ୍ କରିବେ, ଆପଣଙ୍କର ମଧ୍ୟ ସ୍କ୍ରିନ୍ରେ ଶୋ କରାଉଥିବ। ସେଟିଂ ଆଣ୍ଡ ଷ୍ଟୋରେଜରେ କ୍ଲିକ୍ କରିବେ। ସେଟିଂ ଆଣ୍ଡ ଷ୍ଟୋରେଜରେ କ୍ଲିକ୍ କଲା ପରେ ଆପଣଙ୍କର ସେଇଠି ଲେଖା ହେଇଥିବ କ୍ଲିନ୍ ଜଙ୍କ। ତ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ର ଯେଉଁ ଜଙ୍କ ଫାଇଲ୍ ରହିଥିବ, ସେ ଜଙ୍କ ଫାଇଲ୍କୁ ଆପଣମାନେ କ୍ଲିୟର କରନ୍ତୁ। ଆଉ ଥାର୍ଡ଼ ହେଉଛି ଅନୟୁଜ୍ଡ ଆପ୍ଲିକେସନ୍ ଯେତିକ ସବୁ ରହିଛି, ମାନେ ଆପଣଙ୍କ ଫୋନ୍ରେ ବହୁତ ସାରା ଆମେ ଏମିତି ଆପ୍ଲିକେସନ୍ ସବୁ ସେଟଅପ୍ କରିଥାଉ ଯେଉଁଟାକି ଆପଣଙ୍କୁ କିଛି ଦରକାରରେ ପଡ଼େନି। ଓକେ, ତ ସେ ଆପ୍ଲିକେସନ୍କୁ ଆପଣ ଅନଇନଷ୍ଟଲ୍ କରିଦିଅନ୍ତୁ। ଏଇଭଳିଆ ଭାବରେ ଆପଣଙ୍କ ଷ୍ଟୋରେଜକୁ ଆପଣ ଫାଙ୍କା କରନ୍ତୁ, ଦେଖିବେ ଆପଣଙ୍କ ମୋବାଇଲ ନିହାତି ଫାଷ୍ଟ ହେଇଯିବ। ତାପରେ ବି ଯଦି ମୋବାଇଲ ଫାଷ୍ଟ ନ ହୁଏ, ଆପ୍ଲିକେସନ୍ ସବୁକୁ କ୍ଲୋଜ୍ କରନ୍ତୁ। କାହିଁକି ବ୍ୟାକଗ୍ରାଉଣ୍ଡ ଆପ୍ଲିକେସନ୍ ସବୁକୁ କ୍ଲୋଜ୍ କରିବେ? ଯଦି ବ୍ୟାକଗ୍ରାଉଣ୍ଡ ଆପ୍ଲିକେସନ୍ ଯେଉଁ ସବୁ ରହିଛି, ତାକୁ ଆପଣମାନେ କ'ଣ କରନ୍ତୁ ନା ଯେଉଁ ହେଉଛି ଆପଣଙ୍କର ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପ୍ଲିକେସନ୍ ଆପ୍ସକୁ ଯିବେ। ଆପ୍ସକୁ ଗଲା ପରେ ଅନୟୁଜ୍ଡ ଆପ୍ସ ଯେଉଁଟା ରହିଛି, ତାକୁ ଆପଣ ଫୋର୍ସ ଷ୍ଟପ୍ କରନ୍ତୁ। ଆଣ୍ଡ ଯେଉଁ ସିଷ୍ଟମ୍ ରନିଂ ଆପ୍ଲିକେସନ୍ ତାକୁ ଏଲାଉ କରନ୍ତୁ। ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଆପ୍ସ ସବୁ ଯେତିକି ରହିଛି, ତାକୁ ଆପଣ କ'ଣ କରନ୍ତୁ ନା ଯେଉଁ ତାର ଯେଉଁ କ୍ଲିୟର କ୍ୟାଚେ କରିଦିଅନ୍ତୁ। କ୍ଲିୟର କ୍ୟାଚେ କଲେ କ'ଣ ହେବ? ଜାଗା ବହୁତ ସାରା ଆପଣଙ୍କ ଫାଙ୍କା ପଡ଼ିବ। ଯେମିତିକି ଟେଲିଗ୍ରାମ, ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ପେଟିଏମ୍, ଏଇସବୁ ଯେଉଁ ଆପ୍ଲିକେସନ୍ ସବୁ ରହିଛି, ଆପଣଙ୍କର କ୍ଲିୟର କ୍ୟାଚେ ଫାଇଲ୍ କ୍ଲିୟର କରିଦେଲେ ଆପଣଙ୍କର ଷ୍ଟୋରେଜ୍ ବହୁତ ଫାଙ୍କା ହେଇଯିବ। ଆଣ୍ଡ ଷ୍ଟୋରେଜ୍ ଫାଙ୍କା ହେଇଗଲେ ଆପଣଙ୍କ ଫୋନ୍ ମଧ୍ୟ ଫାଷ୍ଟ ଅପ୍ ହେଇଯିବ। ଓକେ।